ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଆଜି କ'ଣ ହେବ ସକାଳ ଟିଫିନରେ। ଆପଣମାନଙ୍କୁ ଦେଖାଉଛି ଭେଜିଟେବୁଲ୍ସ ସରୁ ଚକୁଳି କରିବି। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି ଆଉ କିଛି ସୁଜି ନେଇଛି। ଏଇଠି ଆପଣମାନଙ୍କୁ ଦେଖାଉଛି, ଅଳ୍ପ ସୁଜି ନେଇଛି। ସୁଜିକୁ ଟିକେ ପାଣିରେ ଭିଜେଇ ଦେଇକି ଅରୁଆ ଚାଉଳ ସାଙ୍ଗରେ ସୁଜିକୁ ପୁରା ଚିକଣିଆ କରି ବାଟିଦେବା। ତାପରେ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ସର ମୁଁ ନେଇଛି ପିଆଜ ଗୋଟେ ନେଇଛି, ପୁରା ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ଗୋଟେ ଗାଜର ନେଇଛି, ତାକୁ ବି କରିଦେଇଛି ଛୋଟ ଛୋଟ ପୁରା। ଏଇଠି କିଛି ଧନିଆ ପତ୍ର ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ତାହେଲେ ଦେବେ, ନହେଲେ ବି ସେମିତି କିଛି ନାହିଁ। ତାପରେ ଏଠି ଚକୁଳି କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଏବେ କ'ଣ କରିବା ଦେଖନ୍ତୁ, ମୁଁ ଚାଉଳଟା ଆଉ ସୁଜିଟାକୁ ପୁରା ବାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଚକୁଳି ପାଇଁ ଗୋଟେ ଚଟଣି କରିକି ଆପଣମାନଙ୍କୁ ଦେଖେଇବି, ବୁଟ ଚଟଣି, ବୁଟ ଆଉ ବାଦାମ ଚଟଣି। ଇଏ ହେଉଛି ବୁଟ ଅଳ୍ପ ନେଇଛି, ବାଦାମ କିଛି ନେଇଛି। ଚଟଣି ପାଇଁ ମୁଁ ଏଠି ଖଣ୍ଡେ ଅଦା ନେଇଛି ଆଉ ତିନି କୋଳା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଆଗ ଫାଷ୍ଟ ଭାଜିଦେବା। ଖାଲି ଭାଜିବା, ତେଲ ପକାଇବାନି, କିଛି ନାହିଁ, ଖାଲି ଭାଜିଦେବା ବାଦାମକୁ ଆଉ ବୁଟ ଡାଲିକୁ। ଭାଜି ହେଇଗଲା ପରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ପକାଇକି ବାଟିବା। ଲୁଣ ସ୍ୱାଦ ଅନୁସାରେ ନେବେ, ମୁଁ ହାଫ୍ ଚାମଚ ଲୁଣ ନେଇଛି ଏଇଠି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଭଲ ଭାବରେ ବାଟି ହେଇଗଲା। ଏବେ ଏଥିରେ ଢାଳିଦେବା। ଦେଖନ୍ତୁ, ଏବେ ବଟା ହେଇଗଲା, ଭେଜିଟେବୁଲ୍ସ ପକାଇବା। ଗାଜରଟା ପକାଇଦେବା, ତାପରେ ଅନିଅନ୍ ପକାଇବା, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା, ପାଣି ଦେବା ପୁରା। ଇଏ ପାଣି ପାଣି ହେବ, ଏଇଠି ଏତିକି ପାଣି ହେବ ଏମିତି। ଇଏ ହେଇଗଲା। ଏବେ ଆମେ ଚକୁଳି ଷ୍ଟାର୍ଟ କରିବା। ଆଗ ମୁଁ ଦେଖାଉଛି ଆପଣମାନଙ୍କୁ ବୁଟ ଭଜା। ଦେଖନ୍ତୁ, କଢ଼େଇ ତାତିଗଲା, ଏବେ ବୁଟ ପକାଇବା। ବୁଟ ପକାଇବା, ତାପରେ ବାଦାମ ପକାଇବା। ଦେଖନ୍ତୁ, ହେଇଗଲା ଟିକେ ଭାଜି। ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକି ନାଲି କରିବା ଏଇଠି। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ବାଟିବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲା, ଏବେ ବାଟିବା। ଏମିତି ଦରଦର ଖଣ୍ଡ ହେଇଛି, ଟିକେ ପାଣି ଦେଇକି ଆଉ ଟିକେ ବାଟିଦେବା। ଦେଖନ୍ତୁ, ବଟା ହେଇଗଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତାକୁ ବଘାରିଦେବା କାଢ଼ିକି ଗୋଟେ ଜାଗାରେ। ଦେଖନ୍ତୁ, ବଘାରିବା ପାଇଁ ମୁଁ ଏଇଠି ତେଲ ହାଫ୍ ଚାମଚ ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଭୃସଙ୍ଗ ପତ୍ର ନେଇଛି। ଏବେ ତାତିଗଲାଣି, ପକାଇଦେବା ତାକୁ। ଏବେ ପକାଇଦେବା। ହେଇଗଲା ଆମର ଚଟଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ବେଶୀ ତେଲ ଦରକାର ପଡ଼େନି, ଏଇଟା ଭଜା ହେଇକି ଖାଲି ଚଟଣି ହେବ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଚକୁଳି। ଦେଖନ୍ତୁ, ଇଏ 15 ମିନିଟ୍ ହେଇଗଲା ଆମର ଚଟଣି କଲା ଭିତରେ, ଇଏ 15 ମିନିଟ୍ ହେଇଗଲା। ଏବେ ଆମେ ଚକୁଳି କରିବା। ଏଠି ତାୱା ତାତିଗଲାଣି, ତେଲ ଦେବା। ଚାରିଆଡ଼େ ତେଲଟା ବୁଲେଇବା ଏମିତି।
ଦେଖନ୍ତୁ, 5 ମିନିଟ୍ ବସିଯାଉ ଗୋଟେ ସାଇଡ଼୍। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଏବେ ଧୀରେ ସେ ତାକୁ ଓଲଟେଇ ଦେବା। ହେଇଗଲା। ଏବେ ଆମେ ଏମିତି କରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁଣି ଆଉ ଗୋଟେ ଆମେ ସେଇଭଳିଆ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଆଉ ଗୋଟେ ସାଇଡ଼୍ ଆମେ ଧୀରେ ସେ କରିବା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁଣି ତାକୁ ସେମିତି ଏମିତି କରିଦେବା। ଏମିତି କରିକି ପୁଣି ଆଉ ଗୋଟେ କରିବା। ଏମିତି କରି ସବୁତକ ଚକୁଳି କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା ଆମର ଭେଜିଟେବୁଲ୍ ସରୁ ଚକୁଳି, ବହୁତ ପତଲା, ଆଉ ଆପଣମାନେ କମ୍ ସମୟରେ କରିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ଏଠି। ଏଠି ଚଟଣି, ଚକୁଳି ସାଙ୍ଗରେ ଚଟଣି ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ବହୁତ ପତଳା, ଛିଣ୍ଡି ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପତଳା। ଏଇଠି ଭିଡ଼ିଓଟା ଭଲ ଲାଗିଲେ, ଏଠି ଦେଖନ୍ତୁ, ବହୁତ ପତଳା ହେଇଛି। ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।